ଆମର ଡିସିପି ଭୁବନେଶ୍ୱରଙ୍କ ନେତୃତ୍ୱରେ ଆମର କ୍ୟାପିଟାଲ ଥାନାର ଆଇଆଇସି ଏବଂ ତାଙ୍କ ଷ୍ଟାଫ୍ ଜଣେ ମୋଟର ସାଇକେଲ ଲିଫ୍ଟର ତାଙ୍କୁ ଗିରଫ କରାଯାଇଛି। ତାଙ୍କ ନାଁ ହେଉଛି କୃପାସିନ୍ଧୁ ମହାପାତ୍ର, ବୟସ୍କ ଲୋକ। ତାଙ୍କଠୁ ଟୋଟାଲ 24ଟା ମୋଟର ସାଇକେଲ ରିକଭର କରାଯାଇ ସାରିଛି ଅଲରେଡ଼ି। ଆହୁରି ସେ ଅଧିକାରେ ସଂଶ୍ଳିଷ୍ଟ ଥିବା ଜଣାପଡ଼ୁଛି, ଆଉ କିଛିଟା ଅଧିକା ମଧ୍ୟ ହେଇପାରେ। ତେଣୁ ଏପର୍ଯ୍ୟନ୍ତ ତାଙ୍କଠୁ ଆମେ ଟୋଟାଲ 24ଟି motor cycle, mostly Hero Glamour, Hero କମ୍ପାନୀର ହିଁ ସବୁଗୁଡ଼ାକ ପ୍ରାୟ, ହିରୋ ହୋଣ୍ଡା ପ୍ୟାସନ୍, ଏଇ ଟୁ ହ୍ୱିଲର ଗୁଡ଼ିକ ରିକଭରି ହେଇଛି। ପାଠ ପଢ଼ିଛନ୍ତି, ମାଟ୍ରିକୁଲେସନ୍। ଆଗରୁ କେବଳ ଥରଟେ ଗିରଫ ହେଇଥିଲେ କିଛି ଦିନ, ମାସେ ଖଣ୍ଡେ ତଳେ। ଆଉ ମୋଷ୍ଟଲି ସିଏ ଟାର୍ଗେଟ୍ କରୁଥିଲେ ବିଭିନ୍ନ ପାର୍କିଂ ପ୍ଲେସ୍। ଆଉ ଲାଷ୍ଟ ଯେଉଁ କେସ୍ ତାଙ୍କ ନାଁରେ ହେଇଥିଲା, ସେଇଟା କ୍ୟାପିଟାଲ ହସ୍ପିଟାଲର ପାର୍କିଂ ପ୍ଲେସ୍ରୁ ଚୋରି କରି ନେଇଥିଲେ। ସେଇ କେସ୍ର ଇନଭେଷ୍ଟିଗେସନ୍ କଲା ପରେ, CCTV ଇତ୍ୟାଦି ଦେଖିଲା ପରେ ତାଙ୍କୁ ଟ୍ରାକ୍ କରାହେଇଥିଲା, ଧରା ପଡ଼ିଥିଲେ। ତେଣୁ ତାଙ୍କର ଇଣ୍ଟ୍ରୋଗେସନରୁ ଯାହା ଜଣାପଡ଼ିଥିଲା, ମୋଷ୍ଟଲି ସେ ପାର୍କିଂ ଲଟ୍ରେ ଯେଉଁ ଗାଡ଼ି ଗୁଡ଼ା ରହୁଛି, ସେଗୁଡ଼ାକୁ ହିଁ ମେନଲି ଟାର୍ଗେଟ୍ କରୁଥିଲେ। ଚୋରି କରିନେଲା ପରେ ସେଗୁଡ଼ାକୁ ତାଙ୍କ ଯେଉଁମାନଙ୍କୁ ଦେଉଥିଲେ, ତାଙ୍କୁ କହୁଥିଲେ ଯେ କିଛି ପଇସା ଦେଇ ଦେଇଥାନ୍ତୁ, ପରେ ମୁଁ ପଇସା ଦେଇକି ପୁଣି ଗାଡ଼ି ଫେରାଇ ନେବି। ଏଇ ଟାଇପ୍ର ଅଳ୍ପ ପଇସାରେ ହିଁ ଦେଇ ଦେଉଥିଲେ ଏବଂ ପରେ ଆଉ କେବେ ପଇସା ଦେଇକି ଗାଡ଼ିକୁ ଆଉ ଆଣୁନଥିଲେ। ଟୋଟାଲ ତାଙ୍କ ନାଁରେ ବର୍ତ୍ତମାନ ଯେଉଁ ଆମର କେସ୍ ଆଗରୁ ସବୁ ରେଜିଷ୍ଟର ହେଇଛି, ଟୋଟାଲ 7ଟା କେସ୍ ରେଜିଷ୍ଟର ହେଇଛି ବିଭିନ୍ନ ଥାନା ଅଞ୍ଚଳରେ। କ୍ୟାପିଟାଲ ଥାନାରେ 3ଟା ହେଇଛି, ଖଣ୍ଡଗିରି 3, ଶହୀଦନଗର 1, ପ୍ଲସ୍ ଆଉ ଅନ୍ୟ କେସ୍ ଗୁଡ଼ାକ ଆମେ ଦେଖୁଛୁ। ଆଉ କେଉଁଠି ଯେଉଁ ଗାଡ଼ି ଗୁଡ଼ାକ ଯେଉଁ ସିଜ୍ ହେଇଛି, ତାର ଲିଙ୍କ ମଧ୍ୟ ଆମେ ଏବେ କାଢ଼ୁଛୁ। ତେଣୁ ଯେଉଁମାନେ ମେନଲି ରହୁଛି, ଯେଉଁମାନେ ମୋଟରସାଇକେଲ ପାର୍କିଂ କରୁଛନ୍ତି, ଭଲ ଭାବରେ ଡବଲ ଲକ୍ କରିବା ଦରକାର। ହ୍ୟାଣ୍ଡେଲ ଯେଉଁଠି ତାଙ୍କର ଲୁଜ୍ ରହୁଛି, ସେଇଭଳିଆ ଗାଡ଼ି ଗୁଡ଼ାକୁ ସେ ଟାର୍ଗେଟ୍ କରୁଛି। ତେଣୁ ଯେଉଁମାନେ ଆମର ମୋଟରସାଇକେଲ ଚଲାଉଛନ୍ତି, ଏଇ ଦିଗ ଗୁଡ଼ାକୁ ଧ୍ୟାନ ଦେଲେ ନିଶ୍ଚିତ ଭାବରେ ଆମର ଏଇ ଟାଇପ୍ର ଲିଫ୍ଟିଂ କମ୍ ହେଇପାରିବ।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।